ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରଞ୍ଜିତ। ସାଙ୍ଗମାନେ, 7 ଦିନର ଚ୍ୟାଲେଞ୍ଜ ନେବା। ତ ଆଜି ହେଉଛି ମୋର ଡେ 1। ତ ଚାଲନ୍ତୁ, ଆଜି ମୋ ଡେ 1ରେ କ'ଣ କ'ଣ ହେଉଛି। 7 ଦିନ ଏଇଥିପାଇଁ ଚ୍ୟାଲେଞ୍ଜ ରହୁଛି, 7 ଦିନ ପାଇଁ ଆମର କମ୍ପାନୀ ଛୁଟି ରହୁଛି, ତେଣୁକରି ମୁଁ 7 ଦିନର ଗୋଟେ ଚ୍ୟାଲେଞ୍ଜ ନେଉଛି। ତ ଏବେ ମୁଁ ଆସିଛି ରିଲ୍ସ କରିବା ପାଇଁ। ମୁଁ ଆଉ ମୋ ସାଙ୍ଗମାନଙ୍କ ସହିତ ଆସିଛୁ। ତ ଏପଟେ ପୁରା ମାନେ ଖୋଲା ଆକାଶରେ, ଆକାଶ ତଳେ ଆମେ ବୁଲୁଛୁ ଆଜି, କାହିଁକିନା ବହୁତ ଦିନ ପରେ ଆମକୁ 7 ଦିନ ଛୁଟି ମିଳିଛି। ତ ଏବେ ଯାଉଛୁ ଆମେ, ଲୋକେସନ୍ ଟିକେ ଖୋଜୁଛୁ ଆଉ କେଉଁଠିକି ମାନେ ରାସ୍ତା ଟୋଟାଲ୍ ନାହିଁ। ଦେଖନ୍ତୁ, ଟୋଟାଲ୍ ରାସ୍ତା ନାହିଁ। ସେଇଗୁଡ଼ାରେ ହିଁ ଆମେ କୁଆଡ଼େ କୁଆଡ଼େ ରାସ୍ତା ବାହାର କରିକି ଯାଉଛୁ। ଆଉ ତ ବହୁତ ଖତରନାକ ହେଇଛି ଜାଗା। ତ ଦେଖନ୍ତୁ, ଏଇପଟେ ଭିଉଟା ଦେଖନ୍ତୁ। ସେଇପଟରେ ନଦୀ ଅଛି, ଏପଟେ କିଛି ବିଲ୍ଡିଂ ଅଛି। ତ ଏଇଭଳିଆ କିଛି ଲୋକେସନରେ ଆମେ ରିଲ୍ସ କରିବା ପାଇଁ ବାହାରିଛୁ। ଆଉ ତ ଗାଇଜ୍, 7 ଦିନ ଏବେ ଆମେ କ'ଣ କରିବା କ'ଣ ନାହିଁ, ଆମକୁ କିଛି ଏବେ 7 ଦିନରେ ମାନେ ସିଏ ନାହିଁ। କୁଆଡ଼େ ଗଲେ ସେମାନେ? ଓ ଆହା, ସେଇ ତଳ ଆଡ଼େ ଅଛନ୍ତି। ତ ଗାଇଜ୍, ଏବେ ମୁଁ ତାଙ୍କ ପାଖକୁ ଯାଉଛି। ତ ମୋତେ ରିଟର୍ନ ନେବାକୁ ପଡ଼ିଲା। ତ ଯେହେତୁ ଏଇଟା ରାସ୍ତା ନାହିଁ, ତାକୁ ରାସ୍ତା ବନେଇକି ଯିବାକୁ ପଡ଼ୁଛି। ତ ସାଙ୍ଗମାନେ, ଏଇଠି ବହୁତ ଭ୍ୟୁ ପଏଣ୍ଟ ପୁରା ଏକ ନମ୍ବର ହେଇଛି, ପୁରା ବ୍ୟୁଟିଫୁଲ୍। ତ ଏଇଠି ଘାସ ଗଛ ଗୁଡ଼ା ଟିକେ ଫୁଲ ହେଇଯାଇଛି, ହେଲା କି। ତ ଦେଖିପାରୁଥିବେ ମୁଁ କେମିତି ଯାଉଛି। ଆଉ ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ପବନ ବି ବହୁତ ଜୋର ହେଉଛି। ତ ମୁଁ ଆଜି ଟିକେ ଫ୍ରେଶ୍ ହେଇକି ଆଉ ଗାଧୁଆ ଗୁଧି କରିସାରିଲି। ମୁଁ ଟିକେ ଲେଟ୍ରେ ଗାଧାଏ।
नहीं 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 नहीं।
ମାନେ ଏତେ ଗଦାଣି ହେଇଛି ନା। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ତ ଦେଖନ୍ତୁ, ଇଆଡ଼େ ପୁରା ଡେଞ୍ଜର, ଖତରନାକ। ଓ ଏ ତଳେ ତଳେ ଯିବା ଟିକେ ଦେଖିକି। ତ ଭୟ ବି ଲାଗୁଛି, ଭୟ ବି ଲାଗୁଛି, ତଥାପି ଭୟ ନ କରି ଯାଉଛୁ। ଆଉ ର ଯାଉଛି ର। ତ ଗାଇଜ୍, ଏବେ ତଳକୁ ଉଠିଗଲି। ତ ରୁମ୍ ପାଖରୁ ଆସିଲା ପରେ ଏବେ ଗୋଟେ ରାସ୍ତା ପାଇଲୁ। ତ ଦେଖନ୍ତୁ, ଏଇଟା କିଆଡ଼େ ଯିବା? ଗାଇଜ୍, ଆଜି ଆମେ ନଦୀ ଯାଉଛୁ। ମୁଁ ଯେଉଁ ସେ ପାହାଡ଼ ଉପରେ ଦେଖେଇଲି ନଦୀ, ସେଇଠିକୁ ଯାଉଛୁ, ହେଲା କି। ତ ଆମେ ବି ଜାଣିନୁ କୁଆଡ଼େ କୁଆଡ଼େ ଆମେ ଆଜି ବୁଲିବା, ହେଲା କି। ତ ଧରି ଧରି ମୋର ହାତ ବି ବଥା କଲାଣି ଟିକେ ଟିକେ। ତ ଦେଖନ୍ତୁ କେମିତି ହେଇଛି ଜାଗା। ଆମେ ସବୁଦିନ ଦୂରରୁ ଥାଇ ନଦୀକୁ ଅନୁଭବ କରୁଛୁ, କିନ୍ତୁ ଆଜି ପାଖକୁ ଯାଇକି ଟିକେ ଅନୁଭବ କରିବା, ହେଲା କି। ସାଙ୍ଗମାନେ, ମୁଁ ଯେଉଁ ପାହାଡ଼ ଉପରୁ ଦେଖାଉଥିଲି ଘର ଗୁଡ଼ା, ଏଇଗୁଡ଼ା ସେଇଗୁଡ଼ା। ଗାଇସ୍, ଆମେ ସେ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଯେଉଁଟା ସେ ଉପରୁ ଦେଖାଉଥିଲି ନଦୀ, ତ ଏଇଟା ଏବେ ପାଖରେ ପୁରା ପହଞ୍ଚିଗଲୁ, ହେଲା କି। ତ ଗାଇସ୍, ଇଆଡ଼େ ଛେଳି ମଇଁଷି ଚରୁଛନ୍ତି, ହେଲା କି। ତ ଲୋକେସନ୍ ବହୁତ ବଢ଼ିଆ ହେଇଛି ମୋ ମତରେ। ତ ଏବେ ଯାଉଛି ଟିକେ ବୁଲାବୁଲି କରିବା। ମଇଁଷିଟା ଆମକୁ ଦେଖୁଛି ଗାଇସ୍, କହୁଛି କୁଆଡ଼େ ଆସିଛ ରେ ତମେ ମାନେ? ଆମେ ଟିକେ ନଦୀ ବୁଲିବା ପାଇଁ ଆସିଛୁ। ତ ସତ କଥା, ଆଉ ଦୂର ପାହାଡ଼ ଅତି ସୁନ୍ଦର। ଆମେ ଦୂରରୁ ନଦୀକୁ ଖାଲି ଦେଖୁଥିଲୁ, ମାନେ ଭଲ ହେଇଥିବ, କିନ୍ତୁ ପାଖକୁ ଆସିଲା ବେଳେ ସେମିତି କିଛି ଖାସ୍ ନାହିଁ। ଓ ଏପଟେ ଧାନ ପାଚିଗଲାଣି, ଦେଖନ୍ତୁ ଗାଇସ୍।
ଓଡ଼ିଶା ପଟେ କାହିଁକି ସେମିତି ଏବେ ଧାନ ପାଚି ନଥିବ, ଏପଟେ ପାଚିକି ପୁରା। ସାଙ୍ଗମାନେ, ଏବେ ମୁଁ ନଦୀ ସାଇଡ଼ରେ ଠିଆ ହେଇଛି। ଦେଖନ୍ତୁ, ମୋ ସାମ୍ନାରେ ନଦୀ। ତ ମୁଁ ଏଇ ସାଇଡ଼ରେ ଟିକେ ଛାଇ ମୂଳେ ଠିଆ ହେଇକି ମୁଁ କିଛି ଭାବୁଛି, ଆଉ କ'ଣ ଥିଲି ଆଉ ଏବେ କ'ଣ ହେଇଯାଇଛି। ଜୀବନରେ ଟିକିଏ ଖୁସିରେ ରହିବା ପାଇଁ କିଛି ଟଙ୍କା ବି ଇନକମ୍ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ଆଜି ମୁଁ ଘର ଛାଡ଼ି ବାହାରେ ରହୁଛି। ତ ଘରର ଖୁସି ଆଜି ମୋତେ ମିଳିପାରୁନି। ଆଜି ହେଉଛି ଦୀପାବଳି, ଘରକୁ ଯିବାକୁ ଇଚ୍ଛା ହେଉଛି, ଇଚ୍ଛା ଥିଲେ ବି ଯାଇ
ସାଙ୍ଗ, ମିଳିଯାଇଛି, ମିଳିଯାଇଛି ସବୁ। ଏଇଠି, ଏଇଠି, ଏଇଠି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମେ କେମିତି ଭିଡ଼ିଓ ସୁଟ୍ କରିଥିଲୁ, ଆଉ ଆମର ଗୋଟେ କମେଡ଼ି ସୁଟ୍ ହେଉଥିଲା। ଆଉ ତ ଆପଣମାନେ ଇନଷ୍ଟାଗ୍ରାମରେ ଦେଖିବେ ସେଇ କମେଡ଼ିଟା। ଆଜି ଏଡ଼ିଟ୍ ହେବ ରାତିରେ, କାଲି ସକାଳେ ପୋଷ୍ଟ ହେବ। ତ ଗାଇଜ୍, ଏବେ ସନସେଟ୍ ହେବାର ସମୟ ହେଇଗଲାଣି। ତ ଦେଖନ୍ତୁ କେତେ ସୁନ୍ଦର ସନସେଟ୍ ହେଉଛି। ତ ଏବେ ଆମେ ରୁମ୍ ଯିବାର ଆମ ସମୟ ହେଇଗଲାଣି, ତ ଏବେ ଯାଉଛୁ। ତ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।